ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଛୁଞ୍ଚି ପତ୍ର ପିଠା, ଯାହାକି ପିଠା ପଣାର ସିଜନଟା ଆସିଲାଣି, କାହିଁକି ଜୁନ୍ ମାସରେ ହେଉଛି ରଜ। ରଜ ପାଇଁ ଆମେ ବହୁତ ପ୍ରକାରର ପିଠାପଣା ବନାଉ, କାରଣ ଏଇ ରଜକୁ ଆମେ ବର୍ଷଟା ଯାକ ଅପେକ୍ଷା କରିଥାଉ, ରଜ ଆସିଲା, ରଜ ଆସିଲା, ନୂଆ ଡ୍ରେସ୍, ପିଠାପଣା, ପୋଡ଼ ପିଠା। ତ ଆଜିକାଲି ମୋର ଏସବୁ ଏମିତି ସବୁ ରେସିପି ଯାକ ଅପଲୋଡ଼ ହେବ, ଯେଉଁଟାକି ରଜ ରିଲେଟେଡ଼ ପିଠା ପଣା, ଥାଳି, ଏଇସବୁ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ଆଜି ଫାର୍ଷ୍ଟ ଷ୍ଟାର୍ଟ କରୁଛି ଆମର ଛୁଞ୍ଚି ପତ୍ର ପିଠା ସହିତ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଓଡ଼ିଶାର ଅଥେଣ୍ଟିକ୍ ରେସିପି ଛୁଞ୍ଚି ପତ୍ର ପିଠା ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଛୁଞ୍ଚି ପତ୍ର ପିଠା କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଚାଉଳକୁ ବତୁରେଇକି ରଖିଛି, ପୁରା ଓଭରନାଇଟ୍ ବତୁରେଇ ଦେଇଥିଲି। ତ ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏଇ ଚାଉଳର କିଛି ମେଜରମେଣ୍ଟ ନଥାଏ, କେବଳ ପ୍ଲେନ୍ ଚାଉଳ ବଟାରେ ହିଁ ଆମେ ଛୁଞ୍ଚି ପତ୍ର ପିଠା ବନାଉ। ତ ସେଥିପାଇଁ ଆପଣ ଚାଉଳ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ନିଅନ୍ତୁ। ତ ବର୍ତ୍ତମାନ ଆମେ ଚାଉଳକୁ ଟିକେ ବାଟିଦେବା। ତ ବର୍ତ୍ତମାନ ଏଇ ଚାଉଳକୁ ଆପଣ ପୁରା ଚିକଣ କରିକି ବାଟି ଦିଅନ୍ତୁ। ତ ବର୍ତ୍ତମାନ ଆମର ଏଇଠି ଚାଉଳ ବଢ଼ିଆ ସେ ବାଟିଗଲା, ପୁରା ସ୍ମୁଥ୍ ଚିକଣ ପେଷ୍ଟ ମୁଁ ବନେଇଦେଲି। ତ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିବା। ତ ଏଇ ଯେଉଁ ବ୍ୟାଟରର କନସିଷ୍ଟାନ୍ସିଟା ଟିକେ ପାଣିଆ କନସିଷ୍ଟାନ୍ସି ରହେ, ୟାକୁ ବେଶୀ ବହଳିଆ କରିବେନି, ପୁରା ପୁରା ପତଳା କନସିଷ୍ଟାନ୍ସିରେ ରହିବ। ସେଥିପାଇଁ ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରୁଛି, କାରଣ ଛୁଞ୍ଚି ପତ୍ର ପିଠା ଆପଣ ଜାଣିଥିବେ ପୁରା ପୁରା ପତଳା, ପୁରା ଯେଉଁ କ୍ଷୀର ଯେମିତି ଥାଏ ନା, ସେମିତି ପାଣିଆ ଟେକ୍ସଚରରେ ଥାଏ, ଯାହାଫଳରେ ସେତେ ପତଳା ଆମର ପିଠା ହେଇପାରିବ। ତ ବର୍ତ୍ତମାନ ଆମର ଏଇଠି ବ୍ୟାଟରଟା ରେଡ଼ି ହେଇଗଲା। ଏ ବ୍ୟାଟରକୁ ଆପଣ ଘୋଡ଼େଇ ଦିଅନ୍ତୁ, ଘୋଡ଼େଇକି ଗୋଟେ 2-3 ଘଣ୍ଟା ଆକୁ ରଖିଦିଅନ୍ତୁ। ଏଇଟା ଫୁଲି ସାରିଲା ପରେ ଆମେ ଛୁଞ୍ଚି ପତ୍ର ପିଠା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଆମର ଭଲସେ ଗ୍ରେଟ୍ କରିକି ନେଇଛି। ଏଇଟା ପୁରା ଗୋଟା ନଡ଼ିଆ ମୁଁ ନେଇଛି। ଆଉ ତା ସହିତ ଆମର ଗୁଡ଼ ଆପଣ ସ୍ୱାଦ ଅନୁସାରେ ଟେଷ୍ଟ ହିସାବରେ ଆପଣ ନେବେ। ଆପଣ ଯଦି ନେଉଛନ୍ତି ଗୋଟେ ନଡ଼ିଆ, ଦେନ୍ ଆପଣ 2 କପ୍ ଗୁଡ଼ ଦେଲେ ଆପଣଙ୍କର ଭଲ ମିଠା ହେଇକି ରହିବ। ଆଉ ତା ସହିତ ନଡ଼ିଆ ପୁର ବନେଇବା ପାଇଁ ଆମକୁ ଦରକାର କ'ଣ କହିଲେ ଗୁଜୁରାତିର ଗୁଣ୍ଡ, ଆଉ ଏଇଠି ଆମକୁ ଦରକାର ପଡ଼ିବ ଗୋଲମରିଚର ଗୁଣ୍ଡ। ତ ଏତିକି ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରିକି ପ୍ରଥମେ ଆମେ ବନେଇବା ନଡ଼ିଆର ପୁର। ତ ବର୍ତ୍ତମାନ ମୁଁ ଏଇଠି ଆମ କଡ଼େଇରେ ଆଉ ଗ୍ରେଟେଡ଼ କରିଥିବା ନଡ଼ିଆଟା ପକାଇ ଦେଉଛି। ନଡ଼ିଆକୁ ଏମିତି ଟିକେ ଟିକେ ଭାଙ୍ଗି ଦେଉଛି, କାହିଁକି ଯେ ଏଇଟା ଟିକେ ଫ୍ରିଜ୍ରେ ଥିଲା ନା, ସେଥିପାଇଁ। ତାପରେ ମୁଁ ଏଥିରେ ଦେଇଦେଉଛି ଗୁଡ଼। ଗୁଡ଼କୁ ଆପଣ ଚାହିଁଲେ ମେଲ୍ଟ କରିକି ପକାଇ ପାରିବେ, ବଟ୍ ମୁଁ ସେମିତି ଗୁଡ଼ ଦେଇଦେଉଛି, କାରଣ ଗୁଡ଼ ଇମିଡ଼ିଏଟ୍ ମେଲ୍ଟ ହେଇଯିବ। ଟିକେ ଗରମ ଷ୍ଟିମ୍ ବାଜିଗଲା ମାନେ ସେ ମେଲ୍ଟ ହେଇଯିବ। ତ ସେଥିପାଇଁ ମୁଁ ଏଥିରେ ଆମର ଟିକେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ଆଉ ଅଳ୍ପ ଟିକେ ପାଣି ଦେଉଛି, କାହିଁକି ଯେ ଗୁଡ଼ଟା ମେଲ୍ଟ ହେବାର ଅଛି ନା, ଟିକେ ପାଣି ଦେଇଦେଲେ ଗୁଡ଼ଟା ଶୀଘ୍ର ମେଲ୍ଟ ହେଇଯିବ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ଆଉ ଏହାକୁ ଜଷ୍ଟ ଗୋଟେ 2 ମିନିଟ୍ସ ପାଇଁ କଭର୍ କରିକି ରଖିଦିଅନ୍ତୁ। ତ 2 ମିନିଟ୍ ପରେ ମୁଁ ଏଇଠି ଆମର ଲିଡ୍ ଓପେନ୍ କରୁଛି। ଆଉ ଏଇଠି ଯେତେବେଳକୁ ଆମେ ନଡ଼ିଆକୁ ବର୍ତ୍ତମାନ ଗୋଳେଇବା, ସେତେବେଳେ ଆପଣ ଜାଣିପାରିବେ ଆପଣଙ୍କର ଗୁଡ଼ ବି ବଢ଼ିଆ ସେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ନଡ଼ିଆ ସହିତ ଗୁଡ଼କୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଷ୍ଟଫିଂକୁ ଆପଣ କୁକ୍ କରନ୍ତୁ। ଧୀରେ ଧୀରେ ଦେଖିବେ ଆପଣ ଯେଉଁ ଗୁଡ଼ର ଯେଉଁ ମଏଶ୍ଚର ଅଂଶଟା ଥାଏ ସେଇଟା ଡ୍ରାଏ ହେଇଯିବ, ନଡ଼ିଆର ମଏଶ୍ଚରଟା ଡ୍ରାଏ ହେଇଯିବ। ବଢ଼ିଆ ସେ ଗୋଟେ କ'ଣ କଲେ ଆମର ନଡ଼ିଆ ପୁର ବନିଯିବ। ଏ ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ନୂଆ ବନାଉଛନ୍ତି ଏ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆପଣଙ୍କର ନଡ଼ିଆ ଷ୍ଟଫିଂ କରିବା ଏତେ କିଛି କଷ୍ଟ କାମ ନୁହଁ, ସହଜ କାମ। ଦେଖନ୍ତୁ, ମୁଁ ଜଷ୍ଟ ଏମିତି ଖେଳେଇ ଖେଳେଇକି ଟିକେ ଭାଜି ଦେଉଛି। ଗୋଟେ କମ୍ ସେ କମ୍ 10 ମିନିଟ୍ ଭାଜି ସାରିଲା ପରେ ଆପଣ ଦେଖିବେ ଆମର ଏଇଠି ନଡ଼ିଆ ପୁର କେତେ ସୁନ୍ଦର ଶୁଖିଲା ହେଇଯାଇଛି ଆଉ କେତେ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି। ଆଉ ଦେଖିଲେ ଆପଣ ଜାଣିପାରୁଥିବେ କି ଏମିତି ହିଁ ଆମର ନଡ଼ିଆ ପୁର ରହେ, ବିଲକୁଲ ଓଦା ଭଳିଆ ମଏଶ୍ଚର ଏତେ ଏତେ ନଥାଏ, ଯେଉଁଟାକି ଆପଣଙ୍କ ପୁର ପିଠା ବନାନ୍ତି ସେ ଗୁଡ଼ ଗୁଡ଼ା ରସ ଏମିତି ବୋହି ପଡ଼ୁଥିବ, ସେମିତି ନଥିବ। ଦେଖନ୍ତୁ କେତେ ଶୁଖିଲା ଶୁଖିଲା ହେଇକି ଅଛି। ଏମିତି ଆପଣଙ୍କର ନଡ଼ିଆ ପୁରକୁ ବନାନ୍ତୁ। ତ ବର୍ତ୍ତମାନ ଏବେ ଚାଲନ୍ତୁ, ନଡ଼ିଆ ପୁର ତ ରେଡ଼ି ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ ଏଇଟା ଟ୍ରାନ୍ସଫର୍ କରିଦେଉଛି। ତ 4-5 ଘଣ୍ଟା ମୁଁ ଏଇଠି ଆମର କ'ଣ କଲେ ଚାଉଳ ଯେଉଁ ବେଟରକୁ ଫୁଲିବାକୁ ଛାଡ଼ି ଦେଇଥିଲି। ଆଉ 4 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ଆମ ବେଟରଟା କେତେ ସୁନ୍ଦର ଫୁଲି ଯାଇଛି। ତ ବର୍ତ୍ତମାନ ଏହାକୁ ବଢ଼ିଆ ସେ ଆପଣ ମିକ୍ସ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ ଚାଉଳ ବ୍ୟାଟରଟା ବଢ଼ିଆ ସେ ରେଡ଼ି ହେଇଗଲା ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ। ଆଉ ଏଇ ପିଠା ବନେଇବା ପାଇଁ ଆମକୁ ଟିକେ ଦରକାର ପଡ଼ିଯାଉଛି ନଡ଼ିଆ ପୁର। ନଡ଼ିଆ ଷ୍ଟଫିଂ ତ ମୁଁ ରେଡ଼ି କଲି, ଏବେ ଥଣ୍ଡା ବି ହେଇସାରିଲାଣି। ଆଉ ଆ ସହିତ ଟିକେ ପିଠାଟାକୁ ମାନେ ବନେଇଲା ବେଳକୁ ଟିକେ ତେଲ ଅଂଶ ଦରକାର, ସେଥିପାଇଁ ମୁଁ ଘିଅ ୟୁଜ୍ କରୁଛି। ଘିଅର ବଢ଼ିଆ ଫ୍ଲେଭର୍ ଆସେ। ଆଉ ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏମିତି ଗୋଟେ କପଡ଼ା ନେଇଯାଇଛି, ଯେଉଁଟାକି ଏମିତି ତାକୁ 2-3 ଥର ଫୋଲ୍ଡ କରିକି ଏମିତି ଲମ୍ବାଳିଆ ରଖିଛି, ଯାହାଫଳରେ ଆମେ ଛୁଞ୍ଚି ପତ୍ରକୁ ଗୋଟେ ବଢ଼ିଆ ସେପ୍ ଦେଇକି ବନେଇ ପାରିବା। ଆଉ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ହାତରେ ତ କରିଦେବେ। ତ ମୁଁ ଏଇଠି କପଡ଼ା ଆମର ୟୁଜ୍ କରୁଛି। ତ ଆମର ଏଇଠି ଗୋଟେ ତାୱାକୁ ମୁଁ ନା ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି। ଅଏଲ୍ ଗ୍ରୀସ୍ କରିସାରିଲା ପରେ ନା ମୁଁ ଏଥିରେ ନା ଆମର ଜଷ୍ଟ ଟିସୁ ପେପରରେ ପୋଛିଦେବି, ଯେମିତିକି ଆମର ତେଲ ଆଉ କ'ଣ କହିଲେ ବିଲକୁଲ ତାୱାରେ ଦେଖାଯିବନି। ତେଲ ଟିକେ ଲାଗିଥିବ ନା ଆପଣଙ୍କ ପିଠାଟା ଭଲସେ ଗଢ଼ି ହେବନି ହେଲା। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ଲୋ ମିଡ଼ିୟମ୍ କରିକି ଆପଣଙ୍କର ଏଇ ଯେଉଁ କପଡ଼ାରେ ଏମିତି ଆପଣ ଗଢ଼ି ଦିଅନ୍ତୁ। ଗୋଟେ ପ୍ଲସ୍ ମାର୍କ ଦେବାକୁ ପଡ଼ିବ, କାରଣ ଛୁଞ୍ଚି ପତ୍ର ପିଠାଟା ଟିକେ ସ୍କୋୟାର ଭଳିଆ ଦେଖାଯାଏ। ତ ଦେଖନ୍ତୁ, ଆମର ମାନେ ପିଠା ବନେଇବାର ଟେକ୍ନିକ୍ଟା ଦେଖନ୍ତୁ, ଏମିତି ଆପଣଙ୍କୁ କରିବାକୁ ପଡ଼ିବ। ତ ଏବେ ମୁଁ କ'ଣ କରୁଛି ନା ଆମର ଟିକେ ତେଲ ଗ୍ରୀସ୍ କରିଦେଉଛି। ତେଲ ମାନେ ଘିଅ ଗ୍ରୀସ୍ କରୁଛି। ଘିଅ ଗ୍ରୀସ୍ କଲେ ହିଁ ଭଲ ଲାଗିବ ପିଠାଟା। ଆଉ ସେଥିରେ ବର୍ତ୍ତମାନ ଆମେ ଦେଇଦେବା ଟିକେ ଆମର ନଡ଼ିଆ ଷ୍ଟଫିଂ। ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ତାପରେ ନା ଆମେ କ'ଣ କରିବା, ଦେଖନ୍ତୁ, ଆମର ଯେହେତୁ ଆମେ ଚାଉଳରେ କରିଛି, ଚାଉଳ ଟିକେ ଟାଣ ଥାଏ। ତ ପିଠା ଯଦି ନା ସେ ଯେଉଁ ପତଲା ପତଲା ଲେୟାର ଆଉ ଚାରିଟା ଅଛି ନା, ସେଇଟାକୁ ଏବେ ହାଫ୍ କୁକ୍ ହେଇଥିବ, ତାକୁ ନା ଟିକେ ଟିକେ ଏମିତି ଉଠେଇଦେବେ। କାହିଁକି ଯେ ନହେଲେ ସେ ଯେ ଏତେ ପତଲା ହେଇଛି ନା, ଟିକେ ଓଭର କୁକ୍ ହେଇଗଲା ମାନେ ଭାଙ୍ଗିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଟିକେ ନରମ ଥିବ, ଆପଣ ଏଇଟାକୁ ନଡ଼ିଆକୁଟାକୁ ଏମିତି କଭର୍ କରିଦେବେ। ନହେଲେ ଆପଣଙ୍କର ଜାଣିଥିବେ, ପତଳା ପିଠା ହେଇଗଲା ମାନେ ସେଇଟା ଭାଙ୍ଗିଯାଏ। ତ ସେଥିପାଇଁ କେୟାରଫୁଲି ଆପଣ ଏଇଟାକୁ ଫ୍ଲିପ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୋର କେତେ ସୁନ୍ଦର ଫୋଲ୍ଡ ହେଇଗଲା, ଭାଙ୍ଗିଲାନି। କାହିଁକି ଯେ ମୁଁ ଏଇଠି ପୁରା କ୍ରିସ୍ପି ହେବା ଆଗରୁ ମୁଁ ଏଇଟାକୁ ହାଲକାରେ ଓଲଟେଇ ଦେଲି। ଆଉ ଟିକେ ଘିଅଟା ମୁଁ ଗ୍ରୀସ୍ କରିଦେଉଛି ଆଉ ଏଇଟାକୁ ଫ୍ଲିପ୍ କରିଦେଉଛି। ତ ଘିଅ ବି ବଢ଼ିଆ ଆସେ, ଗୋଟେ ଆପଣଙ୍କର ଯେଉଁ ଛୁଞ୍ଚି ପତ୍ର ପିଠାକୁ ବଢ଼ିଆ ଫ୍ଲେଭରଟା ଦେବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଓଡ଼ିଶାର ଫେମସ୍ ଓଡ଼ିଆ ଅଥେଣ୍ଟିକ୍ ଆମର ଛୁଞ୍ଚି ପତ୍ର ପିଠା ମୋର ରେଡ଼ି ହେଇଗଲା। ତାପରେ ଯେତେବେଳକୁ ସେକେଣ୍ଡ ପିଠା କରିବେ, ଜଷ୍ଟ ଆପଣ ପାଣି ଟିକେ ଛିଞ୍ଚି ଦେବେ, ଯାହାଫଳରେ ଆପଣଙ୍କର ଯେଉଁ ତାୱାର ଟେମ୍ପରେଚରଟା ନର୍ମାଲ୍ ହେଇଯିବ। ନହେଲେ ଆପଣଙ୍କର ଯେଉଁ ଏତେ ପତଲା ପତଲା ପିଠା, ଆପଣ ମାନେ ପିଠାକୁ ଛୁଞ୍ଚି ପତ୍ର ପିଠାର ସେପ୍ ଦେଲା ଭିତରେ ହିଁ ଆପଣଙ୍କର କୁକ୍ ହେଇଯିବ। ଆଉ ଯାହାଫଳରେ ଆପଣଙ୍କର ଯେଉଁ ଚାଉଳ ଗୁଣ୍ଡଟା ପୁରା ତ ଟାଣ ଟିକେ ଥାଏ, ସେଇଟା ଏମିତି କ୍ରିସ୍ପି ହେଇକି ଭାଙ୍ଗିଯିବ। ସେଥିପାଇଁ ଟିକେ ପାଣି ଛିଞ୍ଚି ଦେଲେ ଆପଣଙ୍କର ପିଠା ଯେଉଁ ବନେଇବେ ଆପଣ, ଏତେ ଶୀଘ୍ର କୁକ୍ ହେବନି ଆଉ ତାୱାଟା ବି ନର୍ମାଲ୍ ଟେମ୍ପରେଚରରେ ଥିବ। ତ ଏଇଠି ଆପଣଙ୍କର ସ୍ଲୋ କୁକ୍ ହେଇପାରିବ। ତ କପଡ଼ାରେ କରିବା ଦ୍ୱାରା ଦେଖନ୍ତୁ, କେତେ ଆମେ ସେଫଲି କପଡ଼ାରେ ଆମେ ବନେଇ ଦେଉଛେ ଛୁଞ୍ଚି ପତ୍ର ପିଠା। ତ ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ, ଓଡ଼ିଶାର ଅଥେଣ୍ଟିକ୍ ଛୁଞ୍ଚି ପତ୍ର ପିଠା ବର୍ତ୍ତମାନ ମୋର ରେଡ଼ି କରିଦେଲି। ଆଉ ଏଇଟାକୁ ଆପଣ ଯଦି ଇମିଡ଼ିଏଟ୍ ସର୍ଭ କରୁଛନ୍ତି, ବହୁତ ହି ବଢ଼ିଆ ଲାଗିବ, କାରଣ ପିଠା ଟିକେ କ୍ରିସ୍ପି ଥିବ। ଆଉ ଯଦି ଟିକେ ଲେଟ୍ରେ ଆପଣ ଏଇଟାକୁ ସର୍ଭ କରୁଛନ୍ତି, ପିଠା ଟିକେ ଟାଣ ଲାଗିପାରିବ, କାହିଁକି ଯେ ଚାଉଳ ଗୁଣ୍ଡ ଯେହେତୁ ଟିକେ ତ ଟାଣ ଆସିବ, ବଟ୍ ଏତେ ଟାଣ ବି ନେଇକି ଆମେ ଖାଇପାରିବାନି। ଆଉ ଏଇଠି ଦେଖନ୍ତୁ, ଆମର ପରଫେକ୍ଟ ଆମର ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଯାଇଛି। କେମିତି ଲାଗିଲା ରେସିପି, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.